ଢେଙ୍କାନାଳ ଟାଟା ଷ୍ଟିଲ୍ ପ୍ଲାଣ୍ଟରେ ଗ୍ୟାସ୍ ଲିକ୍, 19 ଜଣ ଶ୍ରମିକ ଗୁରୁତର। କଣ୍ଟାବଣିଆ ସ୍ଥିତ steel plant blast furnace steam pipe line ଫାଟି ହେଲା ଗ୍ୟାସ୍ ଲିକ୍। କଟକରେ ଏକ ଘରୋଇ ହସ୍ପିଟାଲକୁ ଗୁରୁତରଙ୍କୁ ସ୍ଥାନାନ୍ତର। ହଲିଉଡରେ ପୁଣି କାଷ୍ଟିଂ କାଉଚ୍ ଅଭିଯୋଗ। ଅଭିଯୋଗ ଆଣିଲେ ଅଭିନେତ୍ରୀ ରୂପଶ୍ରୀ ପଣ୍ଡା। କହିଲେ, ଅଭିନୟ ପାଇଁ ଥିଲା କମ୍ପ୍ରମାଇଜ ସର୍ତ୍ତ, ସେଥିପାଇଁ ମିଳିଲା ନାହିଁ ସୁଯୋଗ। କଟକ ସଦର ବ୍ଲକ ସହକାରୀ ଯନ୍ତ୍ରୀ ବିକାଶ ଭୂୟାଁ ଗିରଫ। ଭିଜିଲାନ୍ସ ଚଢ଼ାଉରେ ଠାବ ହୋଇଥିଲା କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି। ସହକାରୀ ଯନ୍ତ୍ରୀଙ୍କ ଚାରିଟି ଠିକଣାରେ ଗତକାଲି ହୋଇଥିଲା ରେଡ୍। ରାଜ୍ୟ ସରକାରୀ କର୍ମଚାରୀଙ୍କୁ ରଜ ଭେଟି। 4% ବଢ଼ିଲା ମହଙ୍ଗା ଭତ୍ତା। ଉପକୃତ ହେବେ କର୍ମଚାରୀ ଓ ପେନ୍ସନଭୋଗୀ। 38%ରୁ 42%କୁ ବୃଦ୍ଧି ପାଇଲା ମହଙ୍ଗା ଭତ୍ତା। 2023 ଏପ୍ରିଲରୁ ପିଛିଲା ଭାବେ ହେବ ଲାଗୁ। ରଥଯାତ୍ରାରୁ ଭଲ ଅନୁଭୂତି ନେଇ ଫେରନ୍ତୁ ଭକ୍ତ। ଚୂଡ଼ାନ୍ତ ସମନ୍ୱୟ କମିଟି ବୈଠକରେ ଅଧ୍ୟକ୍ଷତା କରି ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ପୁରୀବାସୀଙ୍କ ସେବା ଓ ସମର୍ପଣ ଭାବ ରଥଯାତ୍ରାକୁ ସଫଳ କରିବ। ହିଟ୍ ୱେଭ୍କୁ ଦୃଷ୍ଟିରେ ରଖି କରାଯିବ ସ୍ୱତନ୍ତ୍ର ବ୍ୟବସ୍ଥା। ବିଜୁଳି ବିଭ୍ରାଟ ନେଇ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଦୀପତଳ ଅନ୍ଧାର ଭଳି ଓଡ଼ିଶା ଲୋକେ ବିଦ୍ୟୁତ୍ ଅବ୍ୟବସ୍ଥାରୁ ହେଉଛନ୍ତି ହଇରାଣ। ବିଜେଡି ସାଂସଦ ଅମର ପଟ୍ଟନାୟକଙ୍କ ଜବାବ। କହିଲେ, କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ ବିଦ୍ୟୁତ୍ କ୍ଷେତ୍ରକୁ ପ୍ରାଇଭେଟାଇଜେସନ କରାଯାଇଛି। ଉତ୍ତର ଭାରତରେ ଭୂମିକମ୍ପର ଝଟକା। ଜମ୍ମୁ କାଶ୍ମୀର ଏବଂ ଦିଲ୍ଲୀରେ 5.4 ତୀବ୍ରତାର ଭୂମିକମ୍ପ ରେକର୍ଡ। କେନ୍ଦ୍ରସ୍ଥଳ ଥିଲା ଜମ୍ମୁ କାଶ୍ମୀର କିସ୍ତୱାଡ଼ରୁ 30 କିଲୋମିଟର ଦୂର। ଭୟରେ ଘରୁ ବାହାରି ଆସିଲେ ଲୋକେ।